ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଚାଲ, ଆଜିର ବିଷୟ ଏଥି କଥା ହେମା। ଆଦେ ମୁଇଁ ଗାଧି ପାଧିକିନା ଆସିଛେଁ। ଆଉ ଆମର ଇନ ହେତେ କିଛି କାମ ନେଇନ, ମାନେ ସକାଲେ ଖାଲି ଟିକେ କାମ ରହିସି, ରନ୍ଧା ବଢ଼ା ଟିକେ, ଆଉ ତାରପରେ ଆଉ କିଛି କାମ ବି ହେନ୍ତା ନେଇନ। ତ ମୁଇଁ ଆଜକା ସକାଳ ବେଲୁ ଭିଡ଼ିଓଟା ଷ୍ଟାର୍ଟ କରି ନି ପାରିଲି। ଆଉ ଚାଲନ୍, ଭିଡ଼ିଓରେ ଆଗକେ କଣ୍ଟିନ୍ୟୁ ରହିବେ ଆଉ ଭିଡ଼ିଓଟାକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ ଦେଖମା। ଇହାଦେ ତ ମୋର ଆର୍ କିଛି କାମ ନାଇନ। ଇହାଦେ ଭାତ ତୁନ୍ ଟିକେ ଜଲ୍ଦି ରାନ୍ଧବି। ଆଜକା ପିୟୁଷର ବାପା କାହିଁକି ଯିବେ ପରେ, ତ ଖାଇ ଖୁଆ କରି ଯିବେ। ତ ମୁଇଁ ରନ୍ଧାବଢ଼ା ପହେଲା ଜଲ୍ଦି ସାରିଦେମି ବୋଲି ଭାବୁଛେଁ, କାହିଁକି ସେମାନେ 10 ବଜେ ଆଡ଼େ ଯିବେ ବେଲକେ ମୋତେ ଇହାଦେ 2 ଘଣ୍ଟା ଭିତରେ ସବୁ କିଛି ସାରବାର ଅଛି। ତ ଚାଲୁନ୍ ଦେଖମା ଆଗକେ କାଣା ହଉଛି। ଆଉ ଦେଖୁନ୍ ଏଇଟା, ତାରପରେ ମୁଇଁ ପଲେଇ ଆସିନି ଝଟପଟ ରନ୍ଧାବଢ଼ା କରବା କାଜେ, ଜଲ୍ଦି ସରାମି ବୋଲି। ତ ମୁଇଁ ସକାଳୁ ଏଇଟା ପେନ୍ ଟିକେ ତତେଇ ଦେଇଥିଲି ବେଲକେ ଏଇଟା ଇହାଦେ ନ ରଖିଦେସି। ପେନ୍ ଟିକେ ତତେଇ ଦେମି ଆର୍ ତାରପରେ ଗାଧି ଗଲି। ଆଉ ଇହାଦେ ଟିକେ ଥଣ୍ଡା ହେଲାକେ ଏଇଟା ରଖିଦଉଛେ ମୁଇଁ। ଆଉ ତାପରେ ଅନ୍ଧ ନୁନା ଦେମି ଆର୍ ରନ୍ଧାବଢ଼ା କର୍ମି। ଆଉ ଟିଫିନ୍ରେ ମୁଇଁ ଆଜକା ସେମିଆ ଟିକେ ନ ବନେଇଥିଲି। ପିୟୁଷ ବି ଆମର ପସନ୍ଦ କରସି ବୋଲିକି ସେମିଆ ଟିକେ କରିଥିଲି ଖାଲି, ଆଉ କିଛି ନି କରି। ଆଉ ଏନ ମୁଇଁ ପିୟୁଷକେ ବି ବଚେଇ ଦେଇଥିନି ନ, ଆଉ ମୋର୍ ପୂଜା ପାଠ ବି ସବୁ ସରେଇ ଦେଇଥିଲି। ତ ମୁଇଁ ଫେର୍ ଏନ ଫେର୍ ଏଇଟା ସବୁ କାମ ବୁତା ଜଲ୍ଦି ସରାଲେ ଯେ ଜଲ୍ଦି ଯିମି ବୋଲିକିନା କହୁଛନ୍ ବେଲକେ ଟିକେ ଜଲ୍ଦି ସାରଲେ ଯେ କିନା। ଆଉ ଭିଡ଼ିଓଟାକେ ପୁରା ଦେଖିବେ, ସ୍କିପ୍ ନି କରବେ, ତେବେ ତ ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆଇବା। ତ ଭିଡ଼ିଓଟାକେ ପୁରା ଦେଖିବେ, ସ୍କିପ୍ ନି କରବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ, ନାଇଁ ଭୁଲବେ। ଆମର୍ ପିୟୁଷକେ ଆଜିକାଲି କାଣା ହେଲା ଯେ ଟ୍ୟୁସନ୍ ଯିବା କାଜେ ବେଶୀ ବାହାନା କରୁଛେ, ନାଇଁ ଯିବା କାଜେ। ନେଇ ଯାଏ ଏକା ବୋଲିକିନା କହେସି ବେଲକେ ମୁସ୍କିଲ୍ ହେଇଯାଏସି। ତାହାକୁ ଯେତେ ବୁଝାବ ଯେ ବୁଝେ ବି ନେଇ। ଫେର୍ ଟିକେ ଅଧେ କହିଦେଲା ବେଲେ ଗଗେଇ ଦେବା, ଆର୍ ଗଗେଇ ଦେଲେ ହେତ୍କେ ତାର୍ ଦାଦା ଦିଦି ଆସିକିନା ନେଇଯାଏସନ୍। କାଏଁ ଯେ କାନ୍ଦୁଛେ ମୋର୍ ଛୁଆଟା ବୋଲସନ୍, ଆରୁ ନି କାନ୍ଦ ଭାଇ ବଲବେ, ଆର୍ ହେତ୍କେ ତାକର୍ ନକେ ବୋହି ନେବେ। ହେତ୍କେ ଆର୍ ବିଚରା ଟ୍ୟୁସନ୍ ନେଇ ଯିନ। ବହୁତ ମୁସ୍କିଲ୍ ସେ ମୁଇଁ ଇଟା ତାହାକେ ବଚାସି। ଆଉ ସବୁ ପୂଜା ପାଠ ସରିଯାଇଥିଲା ନା, ଏଇଟା ଟାଇମ୍ ହେଇଯାଇଥିଲା ନ, 10 ବାଜିକିନା 5 ମିନିଟ୍ ଆଡ଼େ ହେଇଯାଇଥିଲା ନ। ବେଲକେ ମୁଇଁ ଏଇଟା ଖାଇଦେସି ସେମିଆ ଟିକେ ବାଇନି ଆଉ ଖାଇଦଉଛେ, କିଚେନ୍ ନେ ଏକା ଖାଇଦଉଛେ ନା। ଏନ୍ତା ତ ଆମେ କିଚେନ୍ରେ ନି ଖାଉଁ, ସେମିଆ ଟିଫିନ୍ କିଛି ନାଇଁ ହୁଏ ବୋଇଲି ଆଉ ଖାଇ ଖୁଆ ଦେଲି ମୁଇଁ। ଆଉ ଗୋଟେ ଆଡ଼େ ଗୁରସ୍ ବି ସିଝେଇ ଦେଇଛେ ମୁଇଁ। ବେଲକେ ଆଜକା ମୁଇଁ ଏଇଟା ଭାବିନି କଡି ବହୁତଟେ ଅଛେ ବେଲକେ କଡି ଆଉ ମାଖନ୍ ଟିକେ ରାନ୍ଧମି। ତ ଏଇଟା ମୁଇଁ କଡି ବାହାର କରୁଛେଁ ଆଉ ତାର୍ ପ୍ୟାନ୍କେ ବି ଚେଞ୍ଜ କରିଦେମି ବୋଲି ଭାବିନି। ଆର୍ ଠିକ୍ ଟାଇମ୍ରେ ଦେଖନ୍, ଏଇଟା ଲାଇଟ୍ଟା ଗଲା। ଏନ୍ତା ହେଇଯାଏସି ଯେ ଆଉ ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରେ, କାଁ କରବେ। ଦେଖୁନ୍, ଲାଇଟ୍ ପୁରା ପଲେଇ ଯାଇଛି। ଆମର୍ ଇନ ଏଇଟା ବେଶୀ ନି ଯାଉଥି, ଏଇଟା 8 ଦିନ ହେଲା ଏଇଟା ଲାଇଟ୍ଟା ବେଶୀ ପଲଉଛେ। କାଁ ହେଲା ଯେ ସକାଲୁ ପଲେଇ ଯାଏସି ଯେ 8 ବଜେ ଆଡ଼େ ଆଇବା, ଫେର୍ ପଲେଇ ଯିବା 10 ବଜେ ଆଡ଼େ, 12 1 ଆଡ଼େ ଆସ୍ବା, ଏନ୍ତା ହଉଛେ। ବେଲକେ ସେଥିର୍ଲାଗି ସୁବିଧା ହେଇ ନି ପାର୍ବା। ସେଥିର୍ଲାଗି ମୁଇଁ ଆପଣମାନକେ ଭିଡ଼ିଓ ବି ଭଲସେ ଦେଇ ନି ପାର୍ବା। ଆଉ ଇନ ମୁଇଁ ଫେର୍ ପଲେଇ ଆସିଥିନି। ସବୁ ରନ୍ଧାବଢ଼ା ଏଇ ଟାଇମ୍ରେ ସରେଇ ଦେଇଥିନା। ଏଇଟା 12, ହଁ, 12 12:30 ଆଡ଼ ଟାଇମ୍ରେ ଭିଡ଼ିଓଟା। ତ ମୋର୍ ସବୁ କାମ ବୁତା ରନ୍ଧାବଢ଼ା ସବୁ ସରେଇ ଦେଇଥିନା। ମାଖନ୍ ଆଉ କୋକଡ଼ୋ ବି ଭାଜିଥିଲି ଆଉ ଦାଏଲ୍ କିନା। ତ ତାର୍ପରେ ମୁଇଁ ଏଇଟା ବାଲ୍ ଶୁଖେଇ ବସ୍ନି। ଆଉ ଦେଖନ୍, ପିୟୁଷ ଦେଖଲା ପରେ ମତେ ବି, ମୁଇଁ ବି ଯାଉଛେ ତମର୍ ପାସ୍କେ, ମତେ ବି କରିଦେବ ବୋଲ। ଆଉ ମୁଇଁ ବେଶୀ ଗରମ ନି କରେ, ଥଣ୍ଡା ହବା ଏକା ବାଲ୍ ଶୁଖାସି। ଆଉ ଆଜକା ବହୁତ ଭଲ୍ ଭଲ୍ ସିନ୍ ମାନେ ଥିଲା, ଭଲ୍ ଭଲ୍ ସିନ୍ ମାନେ ବୋଇଲେ କିନି ଆଜକା ଗୁଲୁ, ପିୟୁଷ ଆଉ ସେ ଛୁଆ ବାବୁ କରି ଆସିଥିଲେ ଆଉ ଏତେ ମଜା କରୁଥିଲେ ଯେ କହନି। ହେଲେ ଲାଇଟ୍ଟା ନେଇଥି ବେଲକୁ ମୁଇଁ ସୁଟ୍ କରିନି ପାରନି, ସେଥିଲାଗି ବଡ଼ା ମନ ଦୁଃଖ ଲାଗୁଛେ। ଲେକିନ୍ ଆପଣମାନେ ଯଦି ଦେଖିଥିତେ ବେଲେ ହସି ହସି ଗଳି ପଡ଼ିଥିତେ। ବହୁତ ହି ମଜା କରୁଥିଲେ। ମୁଇଁ ପୁରା ମତେ ଇହାଦେ ବି ଇହାଦେ ମୁଇଁ ଭଏସ୍ ଓଭର୍ ଦଉଛେ, ହେଲେ ହେ କଥାକେ ଯେତେବେଲେ ମୁଇଁ ସୋର୍ କର୍ସି ନା, ତ ବହୁତ ହସା ଲାଗ୍ସି। ବହୁତ ହି ମଜା କରୁଥିଲେ ସବେ, କହନି। କାଁ କରବ, ଲାଇଟ୍ ଯୋଗୁଁ କିଛି ଭଲସେ ସୁଟ୍ କରି ହେବାନି କି କିଛି ନି।
ଯେ ଏଇଟା କହୁଥିଲେ ସବେ ଲାଇଟ୍ଟା ଠିକ୍ ଟାଇମ୍ରେ ଆସିଯିବା ବୋଲିକରି। ଆଉ ତାର୍ ପରେ ମୁଇଁ ଏଇଟା ଦେଖନ୍ ପଲେଇ ଆସିଥିଲି। ଏଇଟା ଦୁଇପହରର୍ ଟାଇମ୍ ଏ, ବୋଲେ ଖାଇ ପିଇ ସାରିଥିନୁ ନା ସମସ୍ତେ। ଆଉ ତାର୍ ପରେ ମୁଇଁ ଏଇଟା ଚଉଲ୍ ଦୁରା ପାଛ୍ରି ଦେମି ବୋଲି ଆସିଥିଲି। ବୋଲେ କିନି ଯେତେ ମୁଇଁ ଏକା ସାଙ୍ଗେ ସବୁ ଚଉଲ୍ ଏନ୍ତା ପାଛ୍ରିକିନା ରଖିଦେସିଁ, ଯେତେ ଖାଇବାର୍ କଥା ତ ହେତେ ପାଛ୍ରିକିନା ରଖିଦେଇଥିସି, ଆର୍ ବାକିଟା ହେନ୍ତା ନଥିସି। ବେଲେ କିନା ଏଇଟା ବାକିଟା ରହିଥିଲା ବେଲେକେ ଚଉଲ୍ ସରିଗଲା ବେଲକେ ମୁଇଁ ଏଇଟା ପଚରା ପୁଚରି ସବୁ ନ କରୁଥିଲି। ଆଉ ମତେ ପାଛ୍ରି ବି ଆସେନି, ମାନେ ଯେନ୍ ଚଉଲ୍ ଆଉ ଖୁଦ୍ଟା ବୋଲସନ୍ ଯେ ସେଇଟା ଗୋଟେ ମାନେ ଯେନ୍ତା କେଲାସନ୍ କି କାଣା କହେସନ୍ ଯେ ମୁଇଁ ହେତ୍କି ନି ଜାନେ, ଲେକିନ୍ ହେନ୍ତା କରସନ୍ ଯେ ଅଲଗା ଅଲଗା ହେଇଯାଏସି, ଖୁଦ୍ ଅଲଗା ହେସି ଆଉ ଚାଉଲ୍ ଅଲଗା ହେସି। ହେଲେ କିନି ମୁଇଁ ହେତ୍କି ଭଲ୍ସେ ପାଛ୍ରି ନି ଜାନେ, ମୋର୍ ସବୁ ମିକ୍ସ ହେଇଯାଇଥିସି। ତ ମୁଇଁ ଖାଲି ଗୁଡ଼ି ଗୁଡ଼ା ନ ବେଟି ବୁଟା ଦେଇକିନା ସାରିଦେସି ଆଉ ଟିକେ ପାଛ୍ରି ଦେସି, ଯେନ୍ତାକି କୁଣା କୁଣି ନାଇଁ ଥିବା। ଆଉ ମତେ ହେତ୍କି ଆସେନି ଭଲ୍ସେ। ତ ମୋର୍ ନନ୍ଦ ଟିକେ କହିଛେଁ, ସିଏ ପାଛ୍ରି ଦେବେ। ହେଲେ ଆଜକା ଚଉଲ୍ଟା ସରିଯାଇଥିଲା ପାଛ୍ରିଲାଟା ବେଲ୍କେ ମୁଇଁ ଇଟା ଚଉଲ୍ଟା ପାଛ୍ରି ଦଉଛେଁ। ଯେତେବେଲେ ଆମେ ଗୁଟେ ନଥିନୁ ତ ମୋର୍ ଶାଶ୍ ନ ସବୁ କରୁଥିଲେ, ଚଉଲ୍ ପାଚରା ପୁଚରି ଲଗନୁ ମୁଗ୍ ଦଲବାଟା, ଭାଜବାଟା ସବୁ କିଛି କରୁଥିଲେ। ହେଲେ ଏବେ ମତେ କରବାର୍ ପଡ଼୍ସି। କାଁ କରବ, ସବୁ କାମ୍ ଶିଖବାର୍ ବି କଥା। ଦେଶୀ ଲୋକ୍ ତ ଯେନ୍ତା କଲେ ବି ଲୋକର୍ ମାନେ ସବୁ ଘରର୍ ଦୁଆରିର୍ କାମ୍ ସବୁ ଜାନ୍ଲେ ଯାଇକିନା ଭଲ୍ ଏ। ହେଲେ କାଁ କରବ, କିଛି ନି ଜାନିଥି। ଇହାଦେ ହଠାତ୍ ସେ ଯେତେବେଲେ ସବୁ କାମ୍ କରବାର୍ ପଡ଼୍ସି ନା, ଟିକେ ଅଡ଼୍ ହେଇଯାଏସି, କରି ନାଇଁ ହୁଏ। ଆଉ ତାର୍ ପରେ ମୋର୍ ନାନୀ ବି ଆସିଥିଲେ, ତ ପଛକା ସେମାନେ ପାଛ୍ରି ଦେଲେ ବେଲକେ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇ ପାରି।
ଚଉଲ୍ ପାଛ୍ରୁ ପାଛ୍ରୁ ଦେଖନ୍ 4:30 ହେଇଗଲାନ। ତ ଏଇଟା ଗୋଟେ ଅଧା ପ୍ୟାକେଟ୍ ମାନେ ପାଛ୍ରି ପୁଛରା ଦେଇଥିଲି, ଆଉ ଗୋଟେ ପ୍ୟାକେଟ୍ ବଚିଛି, ତାହାକେ ମୁଇଁ ମୋର୍ ନନ୍ଦକେ ଡାକମି। ତ ବୋଲେ ଗାଁରେ ଜଣେ ଅଛନ୍ ମୋର୍ ନନ୍ଦ, ତ ତାହାକୁ ମୁଇଁ ଡାକମି, ସିଏ ଆସିବେ ସାଙ୍ଗେନେ ପାଛ୍ରି ପୁଛରା ଲାଗବେ ଯେ ଭଲ୍ ହେବା। ଗାଁଥୁ ଆସିଲେ ଯାଇକିନା ହେଟା କରି ମଗାମି ମୁଇଁ। ତ ଚାଲନ୍ ଆଗ୍କେ ଭିଡ଼ିଓ ବଢ଼ା।
ଆଉ ଏଇଟା ସନ୍ଧ୍ୟା ବେଲର୍ ଟାଇମ୍, 4 ବାଜି ଯାଇଥିଲାନ ବେଲକେ କିନି ମୁଇଁ ସବୁ କାମ୍ ବୁତା ବେଲେ ସରେଇ ଦେଇଥିଲି ନା, ବେଲେ ମୋର୍ ଚଉଲ୍ ପାଛରା ପଛରି ସବୁ ସରି ଯାଇଥିଲାନ। ଆଉ କାଣା ବୋଲସନ୍ ଯେ, କାଣା କହେସନ୍ ହୋ, ବେଲେ ଦୁଇପହରେ ଖାଇକିନା ଖୁରିକିନା କୁନି ସବୁ ଧୁଇ ଦେଇଥିଲି। ଆଉ ତାର୍ ପରେ ମୁଇଁ ରନ୍ଧା ଘରକେ ନେଇ ସକଲିଥି ବେଲକେ ଇହାଦିନ ସବୁ ସକଲା ସୁକଲି କରିକିନା ରନ୍ଧା ବଢ଼ା କର୍ମି ବୋଲି ଭାବ୍ନି। ଆଉ ଏଇଟା ମୁଇଁ ସକଲା ବଟା କରୁଛେଁ ଦେଖୁନ୍। ଆର୍ କାଁ କରବ, କାମ୍ ବୁତା ଜହ ହେଇଗଲେ ଏକ୍ଲା ଲୋକକେ ଟିକେ ହେସି, ଲେଟ୍ ହେସି। ଏନେ ବେଲେ ଛୁଆ ପିଲା ବି ଥିବେ, ସେମାନଙ୍କର ଅଲଗା ଜିଦ୍ଦି ଫେର୍ ଥିସି। ତ ସେ ସବୁଥି ଘାଣ୍ଟି ସାନି ହେଇକିନା ରହିଯିବ ପୁରା। ଆଉ ମତେ ଯେନ୍ ଜିନିଷ୍ ବେଶୀ ଦରକାର୍ ପଡ଼୍ସି ତ ମୁଇଁ ସେଇଟାକେ ପୁରା ଏକଦମ୍ ଖିଡ଼କିର୍ ସାମନେ ଏକା ରଖିଥିସି, ଯେନ୍ତାକି ତେଲ୍, ହଲ୍ଦି, ନୁନ୍ ଏନ୍ତା ସବୁ କିଛି। ଆଉ ମୁଇଁ ମୋବାଇଲଟାକେ ଏଇଟା ଫ୍ରିଜ୍ ଉପରେ ନ ଥୋଇ ଦେଇଥିନି ଦେଖୁନ୍। ତ ମୁଇଁ ତାର୍ ପରେ ଯାଇଥିନି, ପାଏନ୍ ନେଇ ଯାଇଥିନି ଦୁଇ ତିନି ଥର ସ୍କୁଟି ନଥି ଗରିଆ ନଥି ଦୁହାରିଥିଲି। ଆଉ ତାର୍ ପରେ ଆସ୍ଲି ଆଉ ତାର୍ ପରେ ଦାଏଲ୍ ରାନ୍ଧୁଥିଲି। ତାର୍ ପରେ ପିୟୁଷର ବାପା କହେଲେ ଯେ ଚାଲ ଆମେ ଇହାଦେ ଟିକେ ପାଟନାଗଡ଼ ଟିକେ ଯିମା ବୋଲିକିନା କହେଲେ। ବେଲକେ ଆମେ ଏଇଟା ରେଡ଼ି ହେଇ ଦେଇଛୁଁ ଆଉ ଇହାଦେ ଯିମୁ। କାହିଁ ଯାଉଛୁ ବେଟା?
ପାଟନାଗଡ଼।
ପାଟନାଗଡ଼ କାଣା କରି?
ଖାଇ ଯାଉଛନ୍।
ଖାଲି ଯାଉଛୁ ନ? ତ ଦେଖମା ଆଗ୍କେ ଆରୁ କାଣା ହେବା ନା ବେଟା? ଦେଖିବେ ଆରୁ ଭିଡ଼ିଓ ପୁରା ଲାଗି ରହିବେ। ତ ଆମେ ଯାଉଛୁଁ ଇହାଦେ ପାଟନାଗଡ଼। ପିୟୁଷର ବାପା ଯାଇଛନ୍, ନି ଆସବାର୍ ତା ତାର୍ ଦାଦା ଘର ଯାଇଛନ୍। ସେମାନେ ଆସିଲେ ରେଡ଼ି ହେଲେ ତାରପରେ ଆମେ ଯିମୁ। ବେଲକେ ମୁଇଁ ଭାତଟା ଗାଲି ଦେଇଛେଁ, ତ ଯାଏସିଁ ତାହାକେ ଟିକେ ଠିକ୍ କରି ରଖିଦେମି ଆଉ ତାରପରେ ବାହାରିମୁ ଆମେ। ତାରପରେ ବାହାରିମୁ ଆମେ।
ଆମେ ପାଟନାଗଡ଼ ଯାଉଛୁ ବଲ୍।
ହାଁ?
ପାଟନାଗଡ଼ ଯାଉଛୁ ବଲ୍।
ପାଟନାଗଡ଼ ଯାଉଛୁଁ ବୋଲମି।
ହଁ, ତ ଆମେ ପାଟନାଗଡ଼ ଯାଉଛୁଁ ଇହାଦେ। କାଁ କରି ଯାଉଛୁଁ ବାବୁ?
ପାଟନାଗଡ଼ ଯାଉଛୁ।
ଖାଇ।
ଖାଇ।
ଖାଇ। ତ ଚାଲ ଦେଖୁଛେଁ, ମୁଇଁ ଭାତ ଟିକେ ଠିକ୍ କରିଦେସି। ଆରୁ ମୁଇଁ ଭାତ ଭୁତା ଗାଲିଦେନି ଆଉ ରେଡ଼ି ହେଇଥିଲି ବେଲକେ ଏଇଟା ଭାତଟାକେ ବାଲ୍ଟିରେ ଟେକି ଦେଇକିନା ରଖିଦେସି, କାଏଁଯେ କି ଆପେ ଆପେ ଏକା ଥିର୍ ନିଝରି ଯାଏସି ବେଲକେ ସୁବିଧା ହେସି। ସେଥିଲାଗି ମୁଇଁ ଇନ ଭାତଟାକେ ହେନ୍ତା କରସି ସବୁଦିନକେ ଏକା। ଆଗରୁ ମତେ ନାଇଁ କହି, ନାଇଁ ହେଲେ ଆଗରୁ ଯେନ୍ ଦିନ କହେସନ୍ ତ ମୁଇଁ ସବୁ ଭାତ୍ ତୁନ୍ ତୁନା ଭଜା ଭୁଜି ଜାଣା ବି କରବାର୍ ଥିସି ସବୁ କରି କୁରାକିନା ଯାଇଥିସି। ବେଲକେ ଆଜ୍ ଏଇଟା ମୁଇଁ ଭାତ୍ ଦାଏଲ୍ ନ କରିଥିଲି। ଆଉ ତାର୍ ପରେ ଯାଇକିନା କହେଲା ବେଲକେ, ତାର୍ ପରେ କହେଲା ବେଲକେ ଆମେ ଏଇଟା ଝଟପଟ ନ ରେଡ଼ି ହେଇକିନା ବାହାରି ଦେନୁ। ମୁଇଁ ତ ଯେନ୍ଟା ସନ୍ଧ୍ୟା ବେଲେ ଏକା କ୍ରିମ୍ ପାଉଡ଼ର ଲଗେଇଥିନି, ସେଟା ନ କରିଥିନି, ଖାଲି ଟିକେ କୁରି କୁରା ହେଇ ଦେଇଥିଲି ହେଟା ନ। ଆଉ ମୁଇଁ ତ ହେନ୍ତା ବି ପଲେଇ ଯାଏସି ପାଟନାଗଡ଼, ଯେତେବେଲେ ଏମାନଙ୍କୁ ଜର୍ ମର୍ ଥିସି ନା, ତ ହେ ସାଙ୍ଗେ ନ ଏକା ଥିସି, ଭଲ୍ ନାଇଁ ଲାଗ୍ବାର୍ ବେଲେ ହେ ସାଙ୍ଗେ ଏକା ପଲେଇ ଯାଏସି। ମତେ ଦେଖ ଟିକେ ପୁରା ଏତେ ଗରମ ଲାଗୁଛେ କହନି, ପୁରା ଝାଲ। ଖାଲି ବାହାରେ ଟିକେ ବସଲେ ଯାଇକିନା ଭଲ୍ ଲାଗୁଛେ। ଦେଖୁନ୍ ବାହାରେ କେତେ ଭଲ୍ ଲାଗୁଛେ। ମୁଇଁ ଲୁଗାପଟାଟା ବି ଆଜକା ନେଇକିନି ନେଇ ଘିଚିନ କି ଇହାଦେ ମୁଇଁ ଘିଚ୍ମି। ଆଉ ଇହାଦେ ଥଣ୍ଡା ମୌସମଟା ତ ପଲେଇ ଆସ୍ଲା ବେଲକେ ବହୁତ ଜଲ୍ଦି ଅନ୍ଧାର ବି ହେଇଯାଉଛେ। ଆଉ ମୁଇଁ ତ ଖାଲି ଦୀପାବଲି କି ନ ଜୁଗିଛେଁ, କାଏଁଯେ କି ମତେ ଦୀପାବଲିଟା ବହୁତ ଭଲ୍ ଲାଗ୍ସି। ତ ମୁଇଁ ଦୀପାବଲି କି ନ ଜୁଗିଛେଁ ଯେ ଦଶହରା କେବେ ଯିବା ଆଉ ଦୀପାବଲି କେବେ ଆସ୍ବା ବୋଲି। ଦୀପାବଲିରେ ମତେ ବହୁତ ଔଷଧ ଲାଗ୍ସି। ତ ସେଟା ମୁଇଁ ଭାବି ଭାବିକିନା ଏକା ଖୁସି ଯାଉଛେଁ ଯେ ଦୀପାବଲି ଜଲ୍ଦି ଆସ୍ବାନ ବୋଲି। ତ ଦେଖୁନ୍, ଆମେ କେତେ ଅନ୍ଧାର ହେଇଗଲାନ ଆର୍ ଇହାଦେ ଆମେ ଯାଉଛୁଁ। ଆଉ ଏଇଟା ଟାଇମ୍ ହେଲା 6 ବାଜିକରି 15 ମିନିଟ୍ ହେଇଗଲାନ।
ଆଉ ଏଇଟା ଦେଖ, ପାଟନାଗଡ଼ର ଏଣ୍ଟ୍ରି ଗେଟ୍ କେତେ ସୁନ୍ଦର କିନା ସଜା ହେଇଛେ, ପୁରା ବହୁତ ଭଲ୍ ଦିଶୁଛେ। ଆଉ ଏଇଟା ମୁଇଁ ଇଆଡ଼ୁ ଗଲା ବେଲେ ବ୍ୟାକ୍ ସାଇଡ଼୍ ପଡ଼ୁଛେ, ତାର୍ ସେ ସାଇଡ଼୍ରୁ ଆସିଲେ ଆରୁ ଭଲ୍ ଦିଶସି। ବହୁତ ସୁନ୍ଦର କିନା ସଜେଇଛନ୍। ଆରୁ ପଛେକା ମତେ ରାସ୍ତାରେ କହେଲେ ଯେ ନାଇଁ, ତମର୍ ଲାଗି ନୂଆଖାଇ ଟାଇମ୍ରେ ତ ଶାଢ଼ୀ ସୁଡ଼ା କିଛି ନାଇଁ କିଣି ବେଲକେ ଚାଲ ଏତ୍କା ଯଉଁ ଆରୁ କୁର୍ତ୍ତି ଗୁଟେ କିଣିବ ବୋଲିକିନା ଏଇଟା ମତେ କହିଲେ, ମାନେ ସରପ୍ରାଇଜ୍ ଗିଫ୍ଟ ବୋଲନ୍। ମୋର୍ ହଜବେଣ୍ଡଟା ଥିଲେ ନା ମୋର୍ କୌଣସି ଅସୁବିଧା ନାଇଁ ହୁଏ। ମାନେ ଇଚ୍ଛା ଯେନ୍ଟା କରୁଥିବ ନା, ସେଇଟା ଭଲେ ଲେଟ୍ରେ ହେଲେ ହଉ, ଲେକିନ୍ ନା ପୂରଣ କରି ଏକା ଦେସନ୍, ଯାହା ବି ହଉ। ଆଉ ଫ୍ୟାମିଲିକେ ସିଏ ଖୁସ୍ ରଖ୍ବା କାଜେ ବେଶୀ ଇଚ୍ଛା କରସନ୍। ଫ୍ୟାମିଲି ତାକର୍ ଲାଗି ସବକର୍ନୁ ଆଗ ଏ। ଆଉ ଦେଖନ୍, ଆମେ ପଲେଇ ଆସିଥିନୁ କପଡ଼ା ଦୁକାନ। ତ ମୁଇଁ କାଣା କିଣିଲି, ତ ମୁଇଁ ସେ ସବୁ କାଲି କଥା ହେମି, କାଣା କିଣିଲି କାଣା ନାଇଁ। ଦେଖମା, ଆପଣକେ ବି ଦେଖାମି। ଆଉ ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ବ୍ଲଗ୍ ବନଉଛେ ବେଲକେ ମତେ ଟିକେ ଲାଜ ଲାଗ୍ସି ବାହାରେ ଟିକେ ସୁଟ୍ କରବା କାଜେ, ସେଥିର୍ଲାଗି ବି ମୁଇଁ ନାଇଁ କରେ।
ଆରୁ ଆମେ ଯାଇଥିନୁ କପଡ଼ା ଦୁକାନ, ଆଉ ବେଶୀ କିଛି ସୁଟିଂ ନି କରିନୁ ମୁଇଁ, ବେଲକେ କିଣାକୁଣି କରିକିନା ଜଲ୍ଦି ଟିକେ ପଲେଇ ଆଇମୁ ବୋଲି ଭାବନୁ। ଆର୍ ଅନ୍ଧାର ବି ବେଶୀ ହେଇଯାଇଥିଲା ନା, ବେଲକେ ଜଲ୍ଦି ପଲେଇ ଆସ୍ମୁ ଏନୁ। ତ ଦେଖୁନ୍ ଆଗକେ ଆଉ। ଚାଉମିନ ଟିକେ ଦେ, ଟିକେ ଦେ, ଦେଖ ବୁଆ ଗୋ, ଚାଉମିନ ଟିକେ ମାଙ୍ଗନି ଯେ ପଲେଇ ଯାଉଛି ଦେଖନ୍।
ଆଉ ଦେଲ୍ ଭାତ ନ ରାନ୍ଧା ହେଇଥିଲା ବେଲକେ ଇଟା ମାଂସ ଟିକେ ଆମେ ବୋହି ଆନ୍ନୁ। ଆର୍ ବହୁତ, ପୁରା ବହୁତ ଗରମ ଲାଗୁଥିଲା କହନି। ମୁଇଁ ତ ଗାଧା ପାଧା ବି କରିଦେଲି ଆର୍ଘେ। ବହୁତ ଟିକେ ଝାଲ ନିକଲୁଥିଲା ବେଲକେ ଗାଧି ଦେଲି ଫେର୍ ଥରେ। ଆଉ ଏଇଟା ମୁଇଁ ପାଏନ୍ ଟିକେ ସକାଲେ ପାଏନ୍ ଆନ୍ନି ବେଲେ 4-5 ବଜେ ଆଡ଼େ ପାଏନ୍ ଆନ୍ନି ବେଲକେ ନେଇ ତତେଇ ପାର୍ନି ବେଲକେ ଇହାଦେ ନ ଏଇଟା ମୁଇଁ ତତେଇ ଦଉଛେଁ। ଆଉ ଆମର୍ ପିୟୁଷଟେ ପୁରା ଜିଦ୍ଦି କରିଦେଲା ଯେ ମୁଇଁ ଆଜକା ନେଇ ଖାଏଁ, ଏଇଟା ଭାତ୍ ନେଇ ଖାଏଁ, ମୁଇଁ ଭାତ୍ ନେଇ ଖାଏଁ, ମୁଇଁ ସେମିଆ ଖାଏମି ବେଲାକେ ଏଇଟା ତାର୍ ଲାଗି ମୁଇଁ ଫେନ୍ ସେମିଆ ବନେଇ ଦେଇଥିନି ଖାଇବା ବୋଲି। କାଁ କରବେ, ଏନ୍ତା ଏକା କର୍ସି, କେନ୍ ଦିନେ ଭାତ୍ ଖାଇବା କାଜେ ଇଚ୍ଛା ବି ନି କରେ। ଆର୍ ଫେର୍ ଜବରଦସ୍ତି ଖୁଆବ ବୋଲିକେ ଗଗାବା ଯେତେ ଯେ କହନି। ସେଥିର୍ଲାଗି ମୁଇଁ ତାହାକୁ ସେମିଆ କରିଦେନି।
ଆଉ ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ତ ଭଲ୍ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବେ। ଆଉ ଦେଖା ହେମା ଆମେ ସମସ୍ତେ କାଲି।